ନିଶ୍ଚୟ ମୁଁ ଆପଣଙ୍କର ଏଇ ଯେଉଁ ଅଭିଯୋଗ ଆପଣ ଦେଇଛନ୍ତି, ମୁଁ ତାକୁ ଗ୍ରହଣ କଲି। ଆଉ ଯେଉଁଟା ଆଇନଗତ ଠିକ୍ ଭାବରେ ହେବ, ଆମେ ନିଶ୍ଚୟ ସେ ଅନୁସାରେ ତାକୁ ଇନକ୍ୱାରି କରିବୁ। ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।
ଟାଙ୍ଗୀର ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳଙ୍କୁ ଏକ ସାମ୍ବାଦିକ ପରିବେଷଣକୁ ନେଇ ଜଣେ ଅସାମାଜିକ ବ୍ୟକ୍ତି ତାଙ୍କ ଘରେ ପଶି ଆକ୍ରମଣ କରିବା, ଗାଳିମନ୍ଦ କରିବା ଓ ହତ୍ୟା ଧମକ ଦେବା ଘଟଣା ପ୍ରତିବାଦରେ ଆଜି ବହୁ ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବଡ଼ବାରି ପଞ୍ଚାୟତର ଘଟଣା ଘଟିଥିଲା। ସେ 4 ତାରିଖରେ, 5 ତାରିଖରେ ସେ
ଟାଙ୍ଗୀ ଥାନା।
ଟାଙ୍ଗୀ ଥାନା ଗଲା ପରେ ସେଇ ନ୍ୟୁଜକୁ ନେଇକି ଆକ୍ରୋଶମୂଳକ ତାଙ୍କ ସାଙ୍ଗରେ ରଖିକି।
ମାନେ ଆଜ୍ଞା ଗୋଟେ ନ୍ୟୁଜ୍ ପବ୍ଲିଶ
ହଁ, ଆମେ ସାମ୍ବାଦିକ ମାନେ ଆମେ ଆମ ନ୍ୟୁଜ୍ କରିବୁ। ନ୍ୟୁଜ୍ ଭୁଲ ଅଛି କି ଠିକ ଅଛି, ତମେ ତାକୁ ବେଟର ଫୋରମରେ ଯିବ, ବିଭିନ୍ନ ପ୍ରକାର ଫୋରମ ଅଛି, ନହେଲେ ଲକୁ ଯିବ। କିନ୍ତୁ ତାକୁ ଯାଇ ତାଙ୍କ ଘରେ ଆକ୍ରମଣ କରିଛନ୍ତି। ତାପରେ ଜୀବନରେ ମାରିଦ ଧମକ ଚମକ ଦେଇଛନ୍ତି ଏବଂ ତାକୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି, ଯାହାର ସିସିଟିଭି ଫୁଟେଜ ମଧ୍ୟ ତାଙ୍କ ପାଖରେ ଅଛି।
7 ଦିନ ମଧ୍ୟରେ ଅଭିଯୁକ୍ତକୁ ଗିରଫ କରା ନଗଲେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇବେ ବୋଲି କହିଛନ୍ତି। ଆଜି ଏନେଇ ଏକ ପ୍ରତିନିଧି ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ପ୍ରେସ୍ କ୍ଲବ ସଭାପତି ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ନେତୃତ୍ୱରେ ପ୍ରେସ୍ କ୍ଲବ ସମ୍ପାଦକ ଦିଲୀପ କୁମାର ପଟ୍ଟନାୟକ, ଓୟୁଜେ ଖୋର୍ଦ୍ଧା ଜିଲ୍ଲା ସଭାପତି ତପନ କୁମାର ନାୟକ, ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓୟୁଡବ୍ଲ୍ୟୁଜେ ଖୋର୍ଦ୍ଧା ଜିଲ୍ଲା ଶାଖା ସଭାପତି ପ୍ରକାଶ କୁମାର ହାତୀ, ଉତ୍କଳ ସାମ୍ବାଦିକ ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି ଅବ୍ୟକ୍ତ ହରିହର ଖାଡ଼ଙ୍ଗା, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସମ୍ପାଦକ ମନୋଜ ପଟ୍ଟନାୟକଙ୍କ ସମେତ 60ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ।
ଆମେ ମଧ୍ୟ କାଲି ଗୋଟେ ଟିମ୍, ଆମର ପ୍ରକାଶ କୁମାର ହାତୀ କୁଆଡ଼େ ଗଲେ? ପ୍ରକାଶ କୁମାର ହାତୀ ନେତୃତ୍ୱରେ ଗୋଟେ ଟିମ୍ ଆମର ଖୋର୍ଦ୍ଧାରୁ ଯାଇଥିଲେ। ଯାଇକି ଘଟଣାକୁ ସମ୍ପୂର୍ଣ୍ଣ ବୁଝିଲେ। ଏହା ଆଜ୍ଞା 82 ଏଜ୍ ନା, ସେ ବି ଚାହୁଁନଥିଲେ, କହିଲେ ନାଇଁ ଥାଉ, ମୋ ନିଜ ମୁଁ ଯଦି କେସ୍ କରିବି ମୋ ନିଜର ଇଜ୍ଜତ ଯିବ, ଥାଉ, ମୁଁ ଯେତିକି ମାଡ଼ ଖାଇଲି, ଯେତିକି ଇଏ ହେଲି, ମୁଁ ରହିଲି। କିନ୍ତୁ ଆମେ କହିଲୁ ନାହିଁ, ଆମର ଏଠି ଏସପି ସାର୍ ଅଛନ୍ତି, ଯେଉଁମାନେ ଆଡିସନାଲ ଏସପି ଅଛନ୍ତି, ସେମାନେ ସବୁ ଭଲ ଲୋକ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ। ତେଣୁ ଆମେ ଜିଲ୍ଲା ପ୍ରେସ୍ କ୍ଲବରୁ ସମସ୍ତେ ଆଉ ମଧ୍ୟ ଆସିଥାନ୍ତେ ବୋଲଗଡ଼, ବେଗୁନିଆ, ନିଶ୍ଚିତ ଭାବରେ ଆମର ପିତୃତୁଲ୍ୟ ଲୋକଙ୍କ ପାଇଁ ଆପଣ ନ୍ୟାୟିକ ତଦନ୍ତ କରନ୍ତୁ, ଇନକ୍ୱାରି କରନ୍ତୁ ଏବଂ ଯୋଉଟା ଇନକ୍ୱାରି ଠିକ ଆପଣ ସେଇ କାମ କରନ୍ତୁ।
ନିଶ୍ଚୟ।
କରିବେ।
ସବୁ ପ୍ରକାର ଅଛି ଆଇନ ବ୍ୟବସ୍ଥା।
ଏଇଟା ହଉଛି ବିଧି। ଆଉ ମତେ ଆପଣ ଆତ୍ମହତ୍ୟା କରିବା, ସେ ଆତ୍ମହତ୍ୟା କରିବେ, କିନ୍ତୁ ତା ପୂର୍ବରୁ ମତେ ହତ୍ୟା କରିକି ଆତ୍ମହତ୍ୟା କରିବେ। ଏଇଟା ହଉଛି ଧମକ।
ହୁଁ ହୁଁ
ମୁଁ କହିଲି କାପୁରୁଷ କୁଳେ କାହିଁ ହତ୍ୟା ମାନେ ଆତ୍ମହତ୍ୟା କରିବ? ମାନେ ଯୋଉ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଯୋଉ କହିଥିଲେ, ସେ କାହିଁକି ଗାଳି ଦଉଛି, ମୁଁ ତାର କିଛି ଉପକାର କରିନି। ତେଣୁ ମୁଁ ଠିକ ହେଇଛି, ମୋ ଫଳ ଯାହା ହେଇଛି।
ହୁଁ ହୁଁ
କିନ୍ତୁ କଥା ହଉଛି ସେ ମୋର ଭାଇମାନେ ଭବିଷ୍ୟତରେ ଯଦି ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଏଭଳି ହୁଏ, ଭବିଷ୍ୟତରେ ମଧ୍ୟ ସମସ୍ତେ ସେ ସୁଯୋଗ ନେବେ। ତେଣୁ ମୋର ବିନମ୍ର ନିବେଦନ, ଏଟା ସାମ୍ବାଦିକଙ୍କର ଯୋଉ ସ୍ୱାଭିମାନକୁ ରକ୍ଷା କରିବା ପାଇଁ, ମୁଁ କହୁନି ତାଙ୍କୁ କଣ ହେଇଯିବ କି ନ ହେଇଯିବ, କେବେ ଦେଇଛନ୍ତି କରନ୍ତୁ, ଇଏ କରନ୍ତୁ।
ଠିକ ଅଛି।
ମାନେ ମୋର ଯାହା ବୟସ, ମୋର 2ଟା ଗେଟ୍ ପାର ହେଇକି ସେ ଯାଇକି ଧମକେଇଲେ। ସିସିଟିଭି ସେଠି ଅଛି, ମୋ ମିସେସ୍ ଥିଲା, ଆମେ 2 ଜଣ କେବଳ ବରିଷ୍ଠ ହିସାବରେ ଅଛୁ। ସେ ଗୋଟେ ଏଫଆଇଆର ଦେଇଛନ୍ତି, ସେଇଟା ମୋର ତାଙ୍କର କହିବାର ନାହିଁ କି ସେ ତାଙ୍କୁ ବାଡ଼ିଆ ବାଡ଼ି କରିଛି। ମୁଁ ଛକରେ ଏଇ କଥା ମତେ ଭାରି ହସ ଲାଗୁଛି। ସେ ଗାଁର ଯୋଉ ଅଞ୍ଚଳକୁ ଗଲେ ଆପଣ ଦେଖିବେ ମୁଁ କଣ, ମତେ ବାନ୍ଧିକି ଚଲେଇଲେ ବି ମୁଁ ରାଜି।
ଠିକ ଅଛି।
ତେଣୁ ମୋର ଭାଇମାନଙ୍କ ଭବିଷ୍ୟତ ପାଇଁ, ସାମ୍ବାଦିକର ସ୍ୱାଭିମାନ ପାଇଁ ମୁଁ ଆପଣଙ୍କୁ ବିନମ୍ର
ବେଗୁନିଆରୁ ଗୋବିନ୍ଦ ଚରଣଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।